ଶସ୍ୟ ଉତ୍ପାଦନ ପରିଚାଳନାର ପ୍ରଶ୍ନାବଳୀ କରିବା। 1 ନମ୍ବର ପ୍ରଶ୍ନ ରହିଛି, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଫସଲ କୁହାଯାଏ। ଖ ନମ୍ବର, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡେସ୍ ପ୍ରଥମ ପଦକ୍ଷେପ ମୃତ୍ତିକା ପ୍ରସ୍ତୁତି। ଗ ନମ୍ବର, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡେସ୍କୁ ଲାଗେ, ଭାସିବାକୁ ଲାଗେ। ନଷ୍ଟ ହୋଇଗଲେ ହାଲକା ହୋଇଯାଏ, ତେଣୁ ତାହା ଭାସିବାକୁ ଲାଗେ। ଘ ନମ୍ବର, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡେସ୍ ସହ ମୃତ୍ତିକାସ୍ଥ ଡେସ୍ ଆବଶ୍ୟକ, ଜଳ ଓ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ। 2 ନମ୍ବର ପ୍ରଶ୍ନ ରହିଛି, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମେଳାଅ। ଖରିଫ ଫସଲ ହେବ ଧାନ ଓ ମକା। ଧାନ ଓ ମକା ଖରିଫ ଫସଲ। ରବି ଫସଲ ହେବ ଗହମ, ବୁଟ ଓ ମଟର। ରାସାୟନିକ ସାର କେଉଁଟି? ୟୁରିଆ ଓ ସୁପର ଫସଫେଟ୍। ଜୈବିକ ସାର ହେଉଛି ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ। 3 ନମ୍ବର ପ୍ରଶ୍ନ ଦେଇଛି, ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ଲେଖିବା ଖରିଫ ଫସଲର ଉଦାହରଣ, ଧାନ, ମକା, ସୋୟାବିନ୍, ଚିନାବାଦାମ, ଯେକୌଣସି ଦୁଇଟି ଲେଖିଲେ ହେବ। ସେହିପରି ରବି ଫସଲର ଦୁଇଟି ଉଦାହରଣ ହେଲା ଗହମ, ସୋରିଷ, ବୁଟ, ରାଶି, ମଟର। ଯେକୌଣସି ଦୁଇଟି ଲେଖିବା, ସୋରିଷ ଓ ରାଶି। 4 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଦିଅ। କ ନମ୍ବର, ସବୁଜ ସାର କାହାକୁ କହନ୍ତି? ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଇଥାଏ, ଯାହା ଫସଲ ଉତ୍ପାଦନ ପାଇଁ ସହାୟକ ହୋଇଥାଏ। ସେହି ସାରକୁ ସବୁଜ ସାର କହନ୍ତି। ସବୁଜ ସାର ପ୍ରୟୋଗ କରିବା ଦ୍ୱାରା ଆମକୁ ଭଲ ଫସଲ ମିଳିଥାଏ, ଉନ୍ନତମାନର ଫସଲ ମିଳିଥାଏ, ତେଣୁ ସବୁଜ ସାରକୁ ବ୍ୟବହାର କରାଯାଇଥାଏ। ଖ ନମ୍ବର ରହିଛି, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ଲେଖିବା, କମ୍ବାଇନ୍ ମେସିନ୍ର କାର୍ଯ୍ୟ ହେଲା ଶସ୍ୟ ଅମଳ କରିବା ସମୟରେ ଶସ୍ୟ ବା ଧାନକୁ କାଟିବା ଓ ଉଡ଼ାଇବାରେ ବ୍ୟବହାର କରାଯାଏ। ଗ ନମ୍ବର ପ୍ରଶ୍ନ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? କାରଣ ଅଗାଡ଼ି ଓ ମଞ୍ଜିକୁ ଅଲଗା କରିବା ପାଇଁ। ଘ ନମ୍ବର, ଉତ୍ତମ ମଞ୍ଜି କିପରି ବାଛିବ? ଏକ ଜଳପୂର୍ଣ୍ଣ ପାତ୍ରରେ ଯେଉଁ ମଞ୍ଜି ବାଛିବା ଥିବ ଉତ୍ତମ ମଞ୍ଜି, ସେଇ ମଞ୍ଜିକୁ ପକାଇବ। ସେଥିମଧ୍ୟରୁ ଯେଉଁଗୁଡ଼ିକ ବୁଡ଼ିଯିବ ସେଗୁଡ଼ିକ ହେଉଛି ଉତ୍ତମ ମଞ୍ଜି। ଏ ଯେଉଁଗୁଡ଼ିକ ଭାସିବ ସେଗୁଡ଼ିକ ନଷ୍ଟ ହୋଇଯାଇଛି। ତେଣୁ ଭଲ ଥିବା ମଞ୍ଜି ବା ଉତ୍ତମ ମଞ୍ଜି ଗୁଡ଼ିକ ବୁଡ଼ିଯିବ।
1 ନମ୍ବର ପ୍ରଶ୍ନ ରହିଛି, ବୁନ୍ଦା ଜଳସେଚନ ପଦ୍ଧତି କାହାକୁ କୁହାଯାଏ? ଯେଉଁ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼େ ଏବଂ କମ୍ ଜଳ ନଷ୍ଟ ହୋଇଥାଏ, ସେହି ପଦ୍ଧତିକୁ ବୁନ୍ଦା ଜଳସେଚନ ପଦ୍ଧତି କୁହାଯାଏ। 5 ନମ୍ବର ଦେଇଛି, ସଂକ୍ଷେପରେ ନିଜ ଭାଷାରେ ଲେଖ। ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। କ ନମ୍ବର ଦେଇଛି, ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି କ'ଣ? ଏହା ହେଉଛି ଶସ୍ୟ ଉତ୍ପାଦନ ପ୍ରଣାଳୀର ପ୍ରାଥମିକ ସୋପାନ। ମାନେ ଶସ୍ୟ ଯେଉଁ ଉତ୍ପାଦନ କରାଯାଏ, ଏହି ପଦ୍ଧତି ବା ଏହି ସୋପାନ ହିଁ ପ୍ରଥମେ କରାଯାଏ। ଶସ୍ୟ ଉତ୍ପାଦନର ଫାର୍ଷ୍ଟ ଷ୍ଟେପ୍ ଯାହାକୁ କୁହାଯାଏ, ସେଇଟା ହେଉଛି ମୃତ୍ତିକା ପ୍ରସ୍ତୁତି। ଏଥିରେ ମାଟିକୁ ତଳ ଉପର କରାଯାଏ। ଫଳରେ ମାଟି ହାଲୁକା ହୁଏ ଓ ଚେର ସାହାଯ୍ୟରେ ସେ ବୃକ୍ଷ ଶ୍ୱାସକ୍ରିୟା କରିପାରେ। ଓ ମାଟିରେ ଥିବା ଅଣୁଜୀବ ମଧ୍ୟ ଶସ୍ୟ ଉତ୍ପାଦନରେ ସାହାଯ୍ୟ କରନ୍ତି, ଶସ୍ୟଟିକୁ ବଢ଼ିବାରେ ସାହାଯ୍ୟ କରନ୍ତି। ମୃତ୍ତିକା ପ୍ରସ୍ତୁତି ଦ୍ୱାରା ହ୍ୟୁମସ୍ର ପରିମାଣ ବି ଅଧିକ ହୋଇଥାଏ। ଖ ନମ୍ବର, ମଞ୍ଜି ବୁଣା। ମଞ୍ଜି ବୁଣା କ'ଣ? ମଞ୍ଜି ବୁଣିବା ମୃତ୍ତିକା ପ୍ରସ୍ତୁତି ପରେ। ଏହି ପ୍ରକ୍ରିୟାରେ ଉନ୍ନତ ମାନର ବିହନ ତଥା ମଞ୍ଜିକୁ ବଛାଯାଏ। ତେବେ ସେହି ମଞ୍ଜି ଭଲ ହୋଇଥିବା ଜରୁରୀ, ଉତ୍ତମ ମଞ୍ଜି। ମଞ୍ଜି ବୁଣା ପ୍ରଣାଳୀରେ ସୁସ୍ଥ, ପରିଷ୍କାର ଓ ଅମଳକ୍ଷମ ମଞ୍ଜିର ବ୍ୟବହାର କରାଯାଇଥାଏ। ପ୍ରଥମେ ବିହନ ମନୋନୟନ କରାଯାଏ ବା ମଞ୍ଜିକୁ ବଛାଯାଏ। ଏହାପରେ ପାରମ୍ପରିକ ବା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ରରେ ମଞ୍ଜି ବୁଣା ଯାଇଥାଏ। ତୁମେ ଜାଣିଥିବ ମଞ୍ଜି କିପରି ବୁଣାଯାଏ। ପାତ୍ରରେ, ଜଳ ପାତ୍ରରେ ମଞ୍ଜି ପକାଇ ତାହାକୁ ବଛାଯାଏ। ଯେଗୁଡ଼ିକ ବୁଡ଼ିଯାଏ ସେଗୁଡ଼ିକ ଭଲ ମଞ୍ଜି। ସେହିପରି ବିହନ ମନୋନୟନ କଲା ପରେ ଏହାକୁ ପାରମ୍ପରିକ ବା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ରରେ ମଞ୍ଜି ବୁଣା ଯାଇଥାଏ। ଗ ନମ୍ବର ରହିଛି ତୃଣକ ଦମନ। ଚାଷ ଜମିରେ ମୁଖ୍ୟ ଫସଲ ସହିତ ଅନ୍ୟ କେତେକ ଅନାବନା ଉଦ୍ଭିଦ ମଧ୍ୟ ଆପେ ଆପେ ବଢ଼ିଯାଆନ୍ତି। ଦେଖିଥିବ ସବୁ ଶସ୍ୟ ତଳେ ଘାସ ବଢ଼ିଯାଇଥିବ, ଛୋଟ ଛୋଟ ଗଛ ବଢ଼ିଯାଇଥିବ। ସେଇ ଅନାବନା ଉଦ୍ଭିଦକୁ ତୃଣକ କୁହାଯାଏ। ସେଇ ତୃଣକ ଗୁଡ଼ିକ ଦମନ କରିବାକୁ ବା ଜମିରୁ ସଫା କରିବାକୁ ତୃଣକ ଦମନ କୁହାଯାଏ। ଜମିରେ ମୁଖ୍ୟ ଫସଲ ସହିତ ଅନ୍ୟ କେତେକ ଅନାବନା ଗଛ ବା ଉଦ୍ଭିଦ ଆପେ ଆପେ ବଢ଼ିଯାଆନ୍ତି। ଏହି ଉଦ୍ଭିଦ ଗୁଡ଼ିକୁ ଦମନ କରିବାକୁ ତୃଣକ ଦମନ କହନ୍ତି।
ତୃଣକ ଦମନ କିପରି କରାଯାଏ? ହାତରେ ଉପାଡ଼ି ବା ଖୁରୁପି ସାହାଯ୍ୟରେ ତୃଣକ ଦମନ କରାଯାଇପାରେ। ଆଉ କିପରି ପ୍ରଣାଳୀ ରହିଛି ଯେଉଁ ତୃଣକ ଦମନ ହେଇପାରିବ? 2,4-D ରହିଛି, ତାହାକୁ ଫସଲ ଉପରେ ବା ସେଇ ଅନାବନା ଗଛ ଉପରେ ସ୍ପ୍ରେ କରିବା ଦ୍ୱାରା ତୃଣକ ଗୁଡ଼ିକ ନଷ୍ଟ ହୋଇଯାଆନ୍ତି। 2,4-Dକୁ ତୃଣକ ମାରି ପାଇଁ ମଧ୍ୟ ବ୍ୟବହାର କରାଯାଏ। 2,4-D ହେଉଛି ଗୋଟିଏ ତୃଣକ ମାରିର ନାଁ। ଘ ନମ୍ବର ରହିଛି ୱିନୋଇଂ। ୱିନୋଇଂ କ'ଣ ଲେଖିବା? ୱିନୋଇଂ ହେଉଛି ଶସ୍ୟ ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ିକୁ ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କହନ୍ତି। ଯେତେବେଳେ ଶସ୍ୟ ଅମଳ ହୁଏ, ତା ସହିତ ମଞ୍ଜି ସହିତ ଅନ୍ୟ ଅଗାଡ଼ି ମଧ୍ୟ ଆସିଥାଏ। ଆମକୁ ମଞ୍ଜି ଦରକାର, କିନ୍ତୁ ଅଗାଡ଼ିର କୌଣସି ଆବଶ୍ୟକତା ନଥାଏ। ତେଣୁ ତାହାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଯାଇଥାଏ। ଉଡ଼େଇଲା ଫଳରେ ହାଲକା ଥିବା ଯୋଗୁଁ ଅଗାଡ଼ି ଗୁଡ଼ିକ ଅଲଗା ପଡ଼ନ୍ତି, ଉଡ଼ିଯାଇ ଅଲଗା ପଡ଼ିଯାଆନ୍ତି ଏବଂ ସେଥିରୁ ମଞ୍ଜି ଗୁଡ଼ିକୁ ସଂଗ୍ରହ କରାଯାଏ, ଯାହାକୁ ଆମେ ପୁଣି ଥରେ ଶସ୍ୟ ଉତ୍ପାଦନ ପାଇଁ ମଞ୍ଜି ବୁଣାରେ ବ୍ୟବହାର କରୁ। ଏହି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ।